ହାଏ ଫ୍ରେଣ୍ଡ, ମୁଇଁ ଆଜି ଆମର୍ ତଲି ଖେତ୍କେ ଟିକେ ଯାଇଥିଲି। ସେନେ ମୁଇଁ ଦେଖିଲି ଯେ ହଳଦିଆ ଗଡ଼ ଗଡ଼ ଧାନ ହେଇଯାଇଛି। 8-10 ଦିନ ତକ୍ ମୁଇଁ ନେଇ ଯାଇଥାଇ। ଆଜି ଦେଖିଦେନି ଯେ ଧାନ ପାଚି ଯାଇଛି। ବହୁତ ବଢ଼ିଆ ଲାଗଲା ଧାନକେ ଦେଖିକିରି। ସେଥିଲାଗି ଗୋଟେ ଭିଡ଼ିଓଟେ ବନାମି ବୋଲିକିରି ଭାବଲି ଆଉ ସବୁ ଲୋକକେ ସେୟାର କରମି ବୋଲି ଭାବଲି। କାଁ କରି ବୋଲେ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ସମସ୍ତଙ୍କୁ ଗହକି ଲାଗ୍ସି। ଆସୁନ୍ ଦେଖମା ସେ ଭିଡ଼ିଓ ମାନେ। ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ। ଆଉ ମୁଇଁ 8-10 ଦିନ ପରେ ମୋର ଧାନ ଖେତ୍କେ ଆସିଲି। ଏଇ ଖେତ୍କେ ମୁଇଁ ଆଗରୁ 8-10 ଦିନ ଆଗରୁ, 15 ଦିନ ଆଗରୁ ବୋଧେ ଗୋଟେ ୟୁଟ୍ୟୁବ୍ ବନେଇଥିଲି। ଆର୍ ଆଜି ଦେଖିକିରି ହଳଦିଆ ଧାନ ଦେଖିକିରି ଖୁସି ଲାଗିଯାଉଛେ। ଆଉ ଏନ୍ତା ପାଚଲା ଧାନ ଦେଖିଲେ ଗୋଟେ ଚାଷୀ ଖୁସି ଲାଗ୍ସି। ଆଜ ହଳଦିଆ ଧାନ ସାଙ୍ଗେ ମୋର ହଳଦିଆ ସାର୍ଟ ଆଉ ଖରା ବି ଟିକେ ହଳଦିଆ ହଳଦିଆ ଲାଗୁଛେ। ବହୁତ ଖରା ହଉଛେ, କାର୍ତ୍ତିକ ମାସ ହେଇଗଲାନ। ତ ଦେଖୁନ୍ ଆଗକେ। ହଁ, ତ ଏଇଟା ଆମର ଗୋଟେ ସାନ ଧାନ ଏ ଆଉ ଏଇଟା ବାହାଲିରେ ହେସି। ବେର୍ନାମାଲ ମାଙ୍କୁ ଆଠ ଭଳିଆ।